ତିରୁପତି ଘିଅ ବିବାଦ ପରେ ବଡ଼ ଦେଉଳରେ ଘିଅର ହେବ ମାନ ପରୀକ୍ଷା। ପୁରୀ ଜିଲ୍ଲାପାଳ କହିଲେ, ଶ୍ରୀମନ୍ଦିରରେ ଘିଅର ମାନ ଯାଞ୍ଚ ପାଇଁ ହେବ ବ୍ୟବସ୍ଥା। ମନ୍ଦିରଗୁଡ଼ିକରେ ଦୀପରେ ବ୍ୟବହୃତ ଘିଅର ମାନ ନେଇ ଉଠିଲା ପ୍ରଶ୍ନ। ରାଜ୍ୟର ପ୍ରମୁଖ ମନ୍ଦିରରେ ଦୀପ ଘିଅର ରିଅଲିଟି ଚେକ୍ କଲା ଅର୍ଗସ। ମହାପ୍ରସାଦରେ ଭେଜାଲ ଘିଅ ବ୍ୟବହାରକୁ ଖଣ୍ଡନ କଲା ମହାସୁଆର ନିଯୋଗ। ଦୀପ ଘିଅର ମାନ ଯାଞ୍ଚ ପାଇଁ କହିଲେ ବଳଦେବ ଜୀଉ ଓ ଲିଙ୍ଗରାଜଙ୍କ ସେବାୟତ। ତିରୁପତି ବାଲାଜୀଙ୍କ ମନ୍ଦିରରେ ପ୍ରସାଦ ଲଡୁରେ ବ୍ୟବହୃତ ଘିଅରେ ପଶୁ ଚର୍ବି ମିଶିଥିବା ଖବରକୁ ନେଇ ସାରା ଦେଶରେ ଚାଞ୍ଚଲ୍ୟ ଖେଳିଯାଇଥିବା ବେଳେ ଶ୍ରୀମନ୍ଦିରରେ ବ୍ୟବହୃତ ଘିଅର ମାନକୁ ନେଇ ସତର୍କ ହୋଇଛି ଶ୍ରୀମନ୍ଦିର ପ୍ରଶାସନ। ବଡ଼ ଦେଉଳରେ କୌଣସି ନକଲି ଘିଅ ବ୍ୟବହାର ଆଶଙ୍କାକୁ ଖଣ୍ଡନ କରିବା ସହ ଭକ୍ତଙ୍କୁ ଆଶ୍ୱସ୍ତ କରିଛନ୍ତି ପୁରୀ ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ।
ଡେଫିନେଟଲି ଆମେ ଯାଞ୍ଚ କରିବୁ ଏବଂ ତତ୍ସହିତ ଆମେ ଆଗାମୀ ଦିନରେ ଓମଫେଡ୍ ସହିତ ବି ଆଲୋଚନା କରିବୁ, କେମିତି ଆମର ଗୋଟେ ଷ୍ଟାଣ୍ଡାର୍ଡାଇଜ୍ଡ we ହେଇପାରିବ, ଯେହେତୁ ବିଭିନ୍ନ ପ୍ରକାର ଆମର ବିଭିନ୍ନ ପ୍ରକାରର ଘିଅ ବ୍ୟବହାର ହେବାର ସମ୍ଭାବନା ବି ଅଛି।
ସକାଳ ଧୂପଠାରୁ ଦ୍ୱିତୀୟ ଭୋଗମଣ୍ଡପ ଯାଏ ଘିଅରେ ପ୍ରସ୍ତୁତ ହେଉଥିବା ମହାପ୍ରସାଦର ମାନ ଯାଞ୍ଚ କରିବାକୁ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ ଆଇନଜୀବୀ ଦିଲୀପ ବରାଳ। ଜଣେ ଫୁଡ୍ ସେଫ୍ଟି ଅଫିସରଙ୍କୁ ନିଯୁକ୍ତ କରି ଘିଅର ମାନ ଯାଞ୍ଚ କରିବାକୁ ଦାବି କରିଥିଲେ। ଭକ୍ତ ଓ ଜଗନ୍ନାଥ ପ୍ରେମୀ ମଧ୍ୟ ଦୀପରେ ନକଲି ଘିଅ ବ୍ୟବହାର କରାଯାଉଥିବା ନେଇ ଆଶଙ୍କା ପ୍ରକାଶ କରିବା ସହ ମାନ ପରୀକ୍ଷା ପାଇଁ କରିଛନ୍ତି ଦାବି। ଖୁବ୍ ଶୀଘ୍ର ଏହି ଯାଞ୍ଚ ବ୍ୟବସ୍ଥା ଶ୍ରୀମନ୍ଦିରରେ ଆରମ୍ଭ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ କେଉଁ ଧରଣର ଘିଅ ବ୍ୟବହୃତ ହେଉଛି, କେଉଁ ପ୍ରକାରର ଘିଅରେ ମହାପ୍ରସାଦ ପ୍ରସ୍ତୁତ ହେଉଛି ଏବଂ କେଉଁ ପ୍ରକାରର ଘିଅରେ ଦୀପ ବିକ୍ରି ହେଉଛି, ସେସବୁ ଘିଅର ମାନ ଯାଞ୍ଚ କରାଯିବାର ଆବଶ୍ୟକତା ରହିଛି। ମାନ ଯାଞ୍ଚ କରାଗଲେ ପ୍ରକୃତ ସତ୍ୟ ଲୋକଲୋଚନକୁ ଆସିବ ଏବଂ ଯଦି ନକଲି ଘିଅ ବ୍ୟବହୃତ ହେଉଥିବା ନେଇ ଲୋକଲୋଚନକୁ ଆସେ ବା ରିପୋର୍ଟରୁ ଜଣାପଡ଼େ, ତାହେଲେ ଯେଉଁମାନେ ବ୍ୟବହାର କରୁଛନ୍ତି ସେ ନେଇ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି।
କେମିତି ଆମେ ଯେଉଁଟା ପରୀକ୍ଷା ହେଇଥିବ, ମାନ ଯାହାର ଧାର୍ଯ୍ୟ ହେଇଥିବ, ସେଇଭଳି ଭାବେ କେମିତି ଧାର୍ଯ୍ୟ କରିକି ଓମଫେଡ୍ ହଉ କିମ୍ବା ଆମର କୌଣସି ଅନୁଷ୍ଠାନରୁ ଆମେ ଗୋଟେ ଷ୍ଟାଣ୍ଡାର୍ଡାଇଜ୍ଡ ପାଇପାରିବୁ, ସେଇ ଦିଗରେ ଆମେ ଆଗାମୀ ଦିନରେ ସମ୍ପୃକ୍ତ ସୁଆର ମହାସୁଆର ନିଯୋଗ, ଆମର କୋଠ ସୁଆର ଆମର ଯେଉଁ ନିଯୋଗ ଅଛନ୍ତି, ଯେଉଁମାନେ କୋଠ ଭୋଗ ପ୍ରସ୍ତୁତ କରନ୍ତି, ଏବଂ ଆମର ଓମଫେଡ୍ ଏବଂ ଅନ୍ୟ ସହିତ ଆଲୋଚନା କରିକି ତାକୁ ଷ୍ଟାଣ୍ଡାର୍ଡାଇଜ୍ କରିବୁ। ଏବଂ ଇମିଡ଼ିଏଟଲି ଯେଉଁ ଅଛି ଆମର ଫୁଡ୍ ସେଫ୍ଟିକୁ ମଧ୍ୟ ଅଲରେଡ଼ି ଆଲୋଚନା କରାଯାଇଛି। ସେମାନେ ବିଭିନ୍ନ ଯେଉଁ ଉପଲବ୍ଧ ଆମର ଆଭେଲେବଲ୍ ଅଛି, ମାନେ ଆମ ଖାଦ୍ୟ ସାମଗ୍ରୀ କୁହନ୍ତୁ କିମ୍ବା ର ମେଟେରିଆଲ କୁହନ୍ତୁ, ତାକୁ ବି ଯାଞ୍ଚ କରିବେ।
ଯଦି ଆନନ୍ଦ ବଜାର ଶୃଙ୍ଖଳା ଆସିଥାନ୍ତା, ତାହେଲେ ଆଜି ଲୁହା କରେ ରୋଷେଇ ହେଇନଥାନ୍ତା ବା କୋଠ ଭୋଗ ସାଙ୍ଗରେ ବରାଦି ଭୋଗ ବାହାରୁ ନଥାନ୍ତା ଏବଂ ଦ୍ରବ୍ୟ ଶୁଦ୍ଧିର ପରେ ଲୋକଙ୍କର ପ୍ରଶ୍ନ ଉଠୁନଥାନ୍ତା। ତିରୁପତି ମନ୍ଦିର ପରେ ଜଗନ୍ନାଥଙ୍କ ଭକ୍ତଙ୍କ ମନରେ ମଧ୍ୟ ଠିକ୍ ସେଇ ଆଶଙ୍କା ଆସିଛି।
ସମସ୍ତେ ବ୍ୟବହାର କରୁଛନ୍ତି, ଆମେ ବ୍ୟବହାର କରୁଛେ ଘିଅଟାକୁ, ଆଉ ଆମେ ଜାଣିପାରୁନୁ ନା। ଯାଞ୍ଚ କମିଟି ତାକୁ ଦରକାର, ଯାଞ୍ଚ କରିବ, ତାପରେ ପ୍ରକାଶ କରିବ ନା।
ଆମ ମନ୍ଦିରର ଯେଉଁ ପ୍ରସାଦ ବାହାରୁଛି କିମ୍ବା ଲଡ଼ୁ ବାହାରୁଛି, ସେଥିରେ ବି ଯେ ନ ମିଶିଥିବ କିଛି, ତାର କିଛି ଇଏ ନାହିଁ। ତେଣୁ ମନ୍ଦିର ପ୍ରଶାସନ କମିଟି ଏହାକୁ ଯାଞ୍ଚ କରିବା ଉଚିତ।
ସେପଟେ ସୁଆର ମହାସୁଆର ନିଯୋଗ ଶ୍ରୀମନ୍ଦିରରେ ନକଲି ଘିଅ ବ୍ୟବହାର ନେଇ କରାଯାଉଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି। ନିଯୋଗ ସମ୍ପାଦକ କହିଛନ୍ତି, ଶ୍ରୀମନ୍ଦିରରେ କେବଳ ଓମଫେଡ ଶୁଦ୍ଧ ଘିଅ ବ୍ୟବହାର ହେଉଛି। ତେବେ ପ୍ରଶାସନ ଚାହିଁଲେ ମାନ ଯାଞ୍ଚ କରିପାରିବେ ବୋଲି ସେ ମତ ରଖିଛନ୍ତି।
ଦୀପରେ ବି ଓମଫେଡ଼ ଘିଅ ବୋଲା ହେଉଛି, ମହାପ୍ରସାଦ ବି ଓମଫେଡ଼ ଘିଅ ହେଉଛି, କୋଠ ବିକ୍ରି ମଧ୍ୟ ଓମଫେଡ଼ ଘିଅ ହେଉଛି। ଟୋଟାଲ ଆମର ମନ୍ଦିର ଭିତରେ ଓମଫେଡ଼ ଘିଅର ଆମର ପରିଚାଳନା ହେଉଛି। ହଁ, ନିହାତି ପକାଇ ଆମେ ଯାଞ୍ଚ କରୁ। ଆମର ତ ଓମଫେଡ଼ ହେଉଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର ଜଗାଉଛି। ତାକୁ ତ ଯାଞ୍ଚ କରିବାକୁ ଯାଇବେ ସେ ଘିଅକୁ, ତାର ଯାଞ୍ଚରେ କିଛି ଅସୁବିଧା ନାହିଁ। ଆମ ଓଡ଼ିଶାର ଘିଅ ସିଏ ଆଉ କ'ଣ।
ରାଜ୍ୟର ପ୍ରମୁଖ ମନ୍ଦିରଗୁଡ଼ିକରେ ପ୍ରସାଦ ଓ ଦୀପରେ ବ୍ୟବହୃତ ଘିଅର ମାନ କିପରି ରହିଛି, ତାର ରିଏଲିଟି ଚେକ୍ କରିଛି ଅର୍ଗସ। କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ରାମ ମନ୍ଦିର ଏବଂ ବାଲେଶ୍ୱରର ପ୍ରସିଦ୍ଧ କ୍ଷୀରଚୋରା ଗୋପୀନାଥଙ୍କ ମନ୍ଦିରରେ ଘିଅର ମାନକୁ ନେଇ କ'ଣ ରହିଛି ଭକ୍ତ ଓ ସେବାୟତଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଘିଅ କିଣି ବିକିଲା ବାଲା ଏବଂ କିଣିଲା ବାଲା ଟିକେ ଅଧିକ ଯତ୍ନବାନ ହେବା ଜରୁରୀ, କାହିଁକି ନା କେଉଁ ଜାଗାରୁ ଆସୁଛି, ତାର ଗୁଣବତ୍ତା ଏବଂ କ'ଣ ପ୍ରଡ଼କ୍ଟ, ତାକୁ ନିହାତି ଭାବେ ଯାଞ୍ଚ କରିବା ଦରକାର। ଆଉ ଗୋଟିଏ କଥା ବି ସ୍ପଷ୍ଟ ଭାବେ ଆପଣଙ୍କ ଗଣମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ଯଦି ବି କେଉଁଠି ସନ୍ଦେହ ପ୍ରକାଶ ହେଉଛି ଆପଣଙ୍କୁ, ଆପଣ ଯାଇ ପ୍ରଶାସନ ଅଧିକାରୀଙ୍କୁ ପଚାରନ୍ତୁ। ଯଦି ଯାଞ୍ଚ ହେବାର ଜରୁରୀ ହେଉଛି, ତାହେଲେ ଯାଞ୍ଚ କରାଯାଉ, ଆମର ତା ଉପରେ କୌଣସି ଦ୍ୱିମତ ନାହିଁ।
ଆମର କୋଠ ରୋଷରେ ଯେଉଁ ଘିଅ ଲାଗୁଛି, ଆଉ ରୋଷଶାଳାରେ ଘିଅ ଲାଗୁଛି, ଆଉ ପ୍ରଭୁଙ୍କର ପଞ୍ଚାମୃତ ସ୍ନାନରେ ବି ଘିଅ ଲାଗୁଛି। ଆମର ସରକାରୀ ଅନୁମୋଦିତ ଯେଉଁ ଓମଫେଡ଼ ଘିଅ ଭିତରେ ବର୍ତ୍ତମାନ ଚାଲିଛି, ସବୁ ଓମଫେଡ଼ ଘିଅରେ ଆମର ପ୍ରସ୍ତୁତି ଚାଲିଛି। ଆଉ ଦୀପ ଦୋକାନୀମାନଙ୍କୁ ମଧ୍ୟ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ତରଫରୁ ବା ମନ୍ଦିର ଅଫିସ ତରଫରୁ ସମ୍ବନ୍ଧିତ ଚିଠି ହେଇଛି। ସମସ୍ତେ ଓମ୍ଫେଡ଼ ଘିଅ ହିଁ ୟୁଜ୍ ମାନେ ବ୍ୟବହାର କରିପାରିବେ।
ଦୁଃଖର କଥା ଯଦି କିଛି ହେଉଥାଏ, କିନ୍ତୁ ଆମ ମନ୍ଦିର କେବଳ ଓମ୍ଫେଡ଼ ଛଡ଼ା ଆଉ କିଛି ଘିଅ ବ୍ୟବହାର କରାଯାଏ ନାହିଁ। ଆଉ ଘିଅର ବେଶୀ ଆମର କାମ ହେଉନି, ଅଳ୍ପ ଘିଅ ବ୍ୟବହାର, କେବଳ ଓମ୍ଫେଡ଼ ଛଡ଼ା ଆଉ କିଣା ଆସେନି। ଏବଂ ସେଇଟା ଓମ୍ଫେଡ଼ ସଂସ୍ଥାରୁ କିଣା ହେଇକି ଆସେ, ଗାଉଁଲି କାହିଁ କିଣାଯାଏନି ଯେ କୌଣସି ଅପମିଶ୍ରଣ ଥିବ ବୋଲି ହେଉଛି। ଯେତେବେଳେ ଆସେ ସେ ଓମ୍ଫେଡ଼ ଘିଅରୁ ସବୁକିଛି ହେଉଛି।
ପ୍ରସିଦ୍ଧ ତିରୁପତି ମନ୍ଦିରରେ ଭକ୍ତଙ୍କୁ ଦିଆଯାଉଥିବା ଲଡୁ ଗୁଆ ଘିଅ ବଦଳରେ ପଶୁ ଚର୍ବିରୁ ପ୍ରସ୍ତୁତ ଘିଅରୁ ତିଆରି ହେଉଥିବା ସ୍ପଷ୍ଟ ହେବା ପରେ ଏହା କୋଟି କୋଟି ହିନ୍ଦୁଙ୍କ ଭାବାବେଗକୁ ଆଘାତ ପହଞ୍ଚାଇଛି। ତେଣୁ ଶ୍ରୀମନ୍ଦିର ସମେତ ଓଡ଼ିଶାର ପ୍ରମୁଖ ମନ୍ଦିରଗୁଡ଼ିକରେ ଘିଅର ମାନ ଯାଞ୍ଚ ପାଇଁ ନିୟମିତ ବ୍ୟବସ୍ଥା କରାଯିବାକୁ ଦାବି କରିଛନ୍ତି ଭକ୍ତ ଓ ସେବାୟତମାନେ। ପୁରୀରୁ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଅବିନାଶ ଦାସ, କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କା ଓ ବାଲେଶ୍ୱରରୁ ସଞ୍ଜୟ ମହାଲିକଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।